ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଏ ପ୍ରଶାନ୍ତ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ 67 ଦିବସ ଧରି ଶ୍ରୀମଦ୍ ଭାଗବତ ଶ୍ରବଣ କଲେଣି। ଆଜି ହେଉଛି ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ ଷଷ୍ଠ ଅଧ୍ୟାୟ। ତା ପୂର୍ବରୁ ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ ଷଷ୍ଠ ଅଧ୍ୟାୟ। ଦେବଗଣଙ୍କ ଦ୍ୱାରା ଶିବଙ୍କୁ ସାନ୍ତ୍ୱନା ପ୍ରଦାନ ଓ ଦେବସ୍ତୁତି। ମୈତ୍ରେୟ ଉବାଚ। ଏମନ୍ତେ ଶୁଣ ହେ ବିଦୁର ରୁଦ୍ରଚରିତ ରସସାର। ରୁଦ୍ରଗଣଙ୍କ ଶସ୍ତ୍ରାଘାତେ ଭୟେ ଭାଜିଲେ ଦେବ ଯେତେ। ଶୂଳପଟି ଶକୁନ୍ତ ଶର ନିସ୍ତ୍ରାଂଶ ଗଦା ମୁଦଗର। ଏ ଶସ୍ତ୍ର ବାଜି ସର୍ବ ଅଙ୍ଗେ ଭୟେ ଭାଜିଲେ ଦଶ ଦିଗେ। ରତିଜୋ ସଭାସଦଗଣ ପଳାଇ ଗଲେ ଘେନି ପ୍ରାଣ। ଭୟେ ସକଳେ ଏକ ମେଳେ ମିଳିଲେ ଗଗନ ମଣ୍ଡଳେ। ଛନ୍ନ ବ୍ୟାକୁଳ ମନ ଦୁଃଖେ ବେଗେ ମିଳିଲେ ବ୍ରହ୍ମଲୋକେ। ବ୍ରହ୍ମାଚରଣ ତଳେ ପଡ଼ି ଦେବେ କହିଲେ କର ଯୋଡ଼ି। ବ୍ରହ୍ମାଚରଣେ ଦେବ ପଡ଼ି, ବ୍ରହ୍ମାଚରଣ ତଳେ ପଡ଼ି ଦେବେ କହିଲେ କର ଯୋଡ଼ି। ଅନର୍ଥ ହେବ ବୋଲି ଜାଣି ଯଜ୍ଞ ନ ଗଲେ କୁଶ ପାଣି। ସେ ଦେବେ ଯାହା ନିବେଦିଲେ ତା ବ୍ରହ୍ମା ବିଷ୍ଣୁ ଜାଣିଥିଲେ। ତେଣୁ ସେ ଦକ୍ଷ ଯଜ୍ଞ କାଳେ ଏବେ ନିଗମନ ନ କଲେ। ଏବେ ହେ ଦେବଙ୍କ ମୁଖୁ ଶୁଣି ସେ ବ୍ରହ୍ମା କହେ ମଞ୍ଜୁବାଣୀ। ଯଜ୍ଞ ବିନାଶୀ କୋପ ଭରେ ରୁଦ୍ରେ ଯେ ଗଲେ ନିଜ ପୁରେ। ସ୍ୱଭାବେ ତେଜେ ଅପ୍ରମିତ ଅନ୍ତେ ଜଗତ କରେ ଗ୍ରସ୍ତ। ତାହାଙ୍କ ତେଜ ବଳ ତଥ୍ୟ କେ ତାହା ବର୍ଣ୍ଣନେ ସମର୍ଥ। ତାହାରେ ଅପରାଧ କରି କେ ଅବା ଥିବ ଦେହ ଧରି। ଏବେ ସକଳ ଦେବେ ଶୁଣ କେ ଜାଣେ ଈଶ୍ୱର ପ୍ରମାଣ। ଚାଲ ସକଳ ସୁର ଦେବା ଏବେ ହୋ କୈଳାସ ଯିବା। ରୁଦ୍ରଚରଣେ ନମସ୍କାର ସ୍ରୋତେ ସନ୍ତୋଷ ଦେବ ହର। ଈଶ୍ୱର ଚରଣ କମଳେ ଶରଣ ପଶ ଏକ ମେଳେ। ସେ ଯେ ସକଳ ଭୂତପତି ସର୍ବସମ୍ପଦ ସେ ଦିଅନ୍ତି। ତାହାଙ୍କ ନାମ ଆଶୁତୋଷ ଅବଶ୍ୟ ହୋଇବେ ସନ୍ତୋଷ। ମୋହର ବୋଲ ଏବେ କର ଅନ୍ୟଥା ନାହିଁ ଟି ନିସ୍ତାର। ଯେ ଅନ୍ତକାଳେ ଅଣ୍ଡକୋଷ ନିମିଷ ମାତ୍ରେ କରେ ଗ୍ରାସ। ତାର ଚରଣ ନ ସେବିଲେ କେବା ସଂସାରେ ଥିବ ଭଲେ। ଦକ୍ଷର ଅପରାଧ ଯୋଗେ ବିଶେଷ ପତ୍ନୀର ବିଯୋଗେ। ସ୍ୱଭାବେ ତମ ଗୁଣ ଯୋଗେ କେବା ମିଳିବ ତାର ଆଗେ। ଯାର ମହିମା ବିଚାରଣେ ମୋଆଦି ସର୍ବଦେବଗଣେ। ଏ ଯଜ୍ଞ ଆଦି ଯେତେ ମୁନି ସଙ୍ଗତେ ଦେବ ତତ୍ତ୍ୱ ଘେନି। କେ ଜାଣି ପାରିବ ପ୍ରମାଣ ସେ ଆତ୍ମତନ୍ତ୍ର ଭଗବାନ। ଏବେ ସକଳେ ଚାଲ ଯିବା ସେ ରୁଦ୍ର ଚରଣେ ନମିବା। ସ୍ମୃତି କରିବା ନାନା ମତେ ଯେମନ୍ତେ ଦୟା ବହେ ଚିତେ। ଏମନ୍ତ କହି ପଦ୍ମଯୋନି ସଙ୍ଗେ ସକଳ ଦେବ ଘେନି। ଅଗ୍ରେ ଚଳିଲେ ବ୍ରହ୍ମା ପୁଣ ଯକ୍ଷ କିନ୍ନର ଋଷିଗଣ ସିଦ୍ଧଚାରଣ ପିତୃତୁଲେ ସର୍ବେ ଚଳିଲେ ବ୍ରହ୍ମା ବୋଲେ। ଈଶ୍ୱର ଦର୍ଶନ ଆସେ ମିଳିଲେ କୈଳାସ ଦେଶେ। ଜୀବନେ ବସେ ସଦାଶିବ ତାର ମହିମା କେ ବର୍ଣ୍ଣିବ। ଜନ୍ମ ଔଷଧି ତପ ମନ୍ତ୍ରେ ଯୋଗେ ସଂସିଦ୍ଧ ଯୋଗୀ ଯୁଥେ। ଯକ୍ଷ କିନ୍ନର ବିଦ୍ୟାଧରୀ ଗନ୍ଧର୍ବ ମୁନି ଅପସରୀ ସର୍ବେ ବସନ୍ତି ସିଦ୍ଧ ବନେ ଅଶେଷ ଯୋଗୀ ଯୋଗ ଧ୍ୟାନେ। ଅଶେଷ ମଣି ରତ୍ନ ରେଖେ ଶୃଙ୍ଗ ବିରାଜେ ଗିରି ଶିଖେ। ଦେହେ ବିରାଜେ ନାନା ଧାତୁ ଅତି ଆନନ୍ଦ ରୂପ ହେତୁ। ବିରାଜେ ନାନା ଗୁଦ୍ମଲତା କେତା ବର୍ଣ୍ଣନେ ସମାରଥା। ଆନନ୍ଦେ ମନୋହର ସ୍ଥାନେ କ୍ରୀଡ଼ନ୍ତି ନାନା ପଶୁ ଗଣେ। ଅନେକ କନ୍ଦର ଗମ୍ଭୀରା ବହନ୍ତି ପ୍ରସର୍ବଣ ଧାରା। ରମଣ ତୁଲେ ନାରୀ ଗଣେ ରମନ୍ତି ସିଦ୍ଧ ସ୍ତ୍ରୀ ମାନେ। ମୟୂର କେକା ନାଦ ବାଣୀ ଯେ ବନେ ମନୋହର ଶୁଣି। କୋମଳ କଣ୍ଠେ ପକ୍ଷୀ ଗଣେ ନାଦ କରନ୍ତି ଘୋର ବନେ। ବସନ୍ତି କଳ୍ପରୁଦ୍ର ପଦ୍ମନ୍ତି କିଏ ବା ପକ୍ଷୀଙ୍କି ଡାକନ୍ତି। ମତ ମାତଙ୍ଗ ଛଳେ ଚଳେ ଗର୍ଜଇ କ୍ଷୁଦ୍ର ନଦୀ ଜଳେ। ମନ୍ଦାର ପାରିଜାତ ଦ୍ରୁମ ସରଳ କୋବିଦାର ବନ। ତମାଳ ଶାଳ ତାଳବନ ଆବର ଅସନ ଅର୍ଜୁନ। ଚୁତକନ୍ଦମ ନାଗେଶ୍ୱର ପୂର୍ଣ୍ଣାଗ ଚମ୍ପା କରବୀର। ପାଟଳି ଅଶୋକ ଅନେକ ବକୁଳ କୁନ୍ଦ କୁରୁବକ। ସୁନାରୀ ଶତପତ୍ର ଜାତି ମଲ୍ଲିକା ମାଧବୀ ଜୈରୁଥି। ପନସ ଉଦମ୍ବୁର ପ୍ଲକ୍ଷ ବଟ ସ୍ୱସ୍ଥ ହିଙ୍ଗୁ ବୃକ୍ଷ। ଖର୍ଜୁର ଜମ୍ବୁ ଯେ କ୍ରମୁକ ଆମ୍ରପି ଆଳ ଆମ୍ରାତକ। ଭୁର୍ଜଉ ସଧି ଯେ ମଧୁକ ଇଙ୍ଗୁଦ ବେଣୁ ଯେ କୀଚକ। ବୃକ୍ଷେ ଅଛନ୍ତି ନାନା ବର୍ଣ୍ଣେ ଶୋଭନ କୈଳାସ ବନେ। କୁମୁଦ ଉତ୍ପଳ କନ୍ୟାର ଶତପତ୍ରରେ ସୋହେ ନୀର। ଆନନ୍ଦ ମନେ ପକ୍ଷୀକୁଳ ଗଭୀର ନାଦେ କତୁହଳ। ମୃଗବାନର କୋଳଯୁଥ ସିଂହ ଶାର୍ଦୂଳ ଗଜୟୁଥ। ବୟବ୍ୟାଘ୍ର ଯେ ରକ୍ଷ ଦଳ ରୁରୁମହିଷ ଶଶାକୁଳ। ଅରଣ୍ୟେ ମୃଗ ନାଭି ଆଦି କେ କହୁ ସେବନ ପ୍ରସିଦ୍ଧି। ସୁନ୍ଦର ସୋହେ ରମ୍ଭାବନ ଦେଖନ୍ତେ ମୋହେ ପ୍ରାଣୀ ମନ। ବହଇ ତହିଁ ନଦୀ ନନ୍ଦା ସତୀ ସ୍ନାନରେ ପୁଣ୍ୟଗନ୍ଧା। ଏମନ୍ତ ବିଶ୍ୱନାଥ ବନେ ଦେଖି ସାନନ୍ଦ ଦେବଗଣେ। ମନେ ବିସ୍ମୟ ପାଇ ବେଗେ ଦେବେ ଚାହାନ୍ତି ଦଶ ଦିଗେ। ତାର ଉପର ପୁରେ ଯାଇ ଅଳକାପୁରୀକୁ ଅନାଇ। ସୁଗନ୍ଧ ନାମେ ବନ ଯହିଁ ହେମ ପଙ୍କଜ ବିରାଜଇ। ନନ୍ଦା ଅଳକନ୍ଦା ନଦୀ ବହନ୍ତି ବାମ ଦକ୍ଷ ଭେଦି। ବିଷ୍ଣୁ ଚରଣ ରଜ ଲାଗି ସେ ନଦୀ ଅତି ସୌଭାଗୀ। ଯେ ନଦୀ ଜଳେ ସୁର ନାରୀ ରମନ୍ତି ନାନା କ୍ରୀଡ଼ା କରି। କୁଚ କୁଙ୍କୁମ ଜଳେ ମିଶେ ସ୍ୱଭାବେ ସୁମଞ୍ଜୁଳ ଦିଶେ। ହରିଣୀ ତୁଲେ ହସ୍ତି ବଳ ନିତ୍ୟ ପିବନ୍ତି ଯାର ଜଳ। ଯେବେ ପିପାସା ତା ନଥାଇ ତଥାପି ତା ପାନ କରଇ। ଆନନ୍ଦେ ପଦ୍ମବନେ ପଶି କ୍ରୀଡ଼ା ଆନନ୍ଦେ ମନ ତୋଷି। ସେ ନଦୀ କୂଳେ ଉପଗତ ରତ୍ନ ବିମାନ ଯୁଥ ଯୁଥ। ପୁଣ୍ୟଜନଙ୍କ ପରିମଳ ମିଶି ସୁଗନ୍ଧ ଗଙ୍ଗା ଜଳ। ତଡ଼ିତ ଯେନେ ନୀଳ ମେଘେ ଶୋଭା ଦିଶନ୍ତି ଦଶ ଦିଗେ। ହେମନ୍ତ କୁବେର ନଗରୀ ସୁଗନ୍ଧ ବନ ଆଦି କରି। ଯହିଁରେ କଳ୍ପ ବୃକ୍ଷ ପ୍ରାୟେ ଫଳ ପଲ୍ଲବ ପୁଷ୍ପ ସୋହେ। କୋମଳ କଣ୍ଠନାଦ ପକ୍ଷୀ ଭୃଙ୍ଗ ଶବଦ ଯହିଁ ଲକ୍ଷ୍ମୀ। ଜଳରେ କଳହଂସ ଗଣେ କ୍ରୀଡ଼ା କରନ୍ତି ପଦ୍ମ ବନେ। ହରିଚନ୍ଦନ ବାୟୁ ସଙ୍ଗେ ମତ ମାତଙ୍ଗ ଗଣ ରଙ୍ଗେ ବୈଦୁର୍ଯ୍ୟ ବାପି କୂପସ୍ଥାନେ ନିବିଡ଼ ପ୍ରବନ୍ଧ ସୋପାନେ ସ୍ୱଭାବେ ଉତ୍ପଳ ମାଳିନୀ ବିରାଜେ ଗନ୍ଧ ଗୁଣ ଘେନି। ସେବନେ ଦେଖେ ବଟ ବୃକ୍ଷ ଯହିଁ କିନ୍ନର ଗଣ ରକ୍ଷ। ସତେ ଯୋଜନ ଉଚ୍ଚ ସୋହେ ସୁନ୍ଦର ରୂପେ ଜନ ମୋହେ। ସେ ବୃକ୍ଷ ଛାୟା ଦେହେ ଲାଗି ପ୍ରାଣୀ ହୁଅନ୍ତି ସୌଭାଗୀ। ଏମନ୍ତେ ସର୍ବଦେବଗଣେ ମିଳିଲେ ମହାରୁଦ୍ର ସ୍ଥାନେ। ଦେଖିଲେ ବଟ ବୃକ୍ଷ ମୂଳେ ନିବିଡ଼ ଆସନ ନିଶ୍ଚଳେ। କୋପରହିତ ଯମ ପ୍ରାୟ ବିଭୂତି ବିଲେପନ କାୟ। ସନକ ଆଦି ସପ୍ତମୁନି ସଙ୍ଗେ ଅନେକ ଶିଷ୍ୟ ଘେନି। ଯକ୍ଷ ସୁହୃଦ ଯା ମହିମା ସର୍ବମଙ୍ଗଳ ଏକ ସୀମା। ବିଦ୍ୟା ତପସ୍ୟା ଯୋଗ ଆଦି ସକଳେ ଖଟନ୍ତି ସବିଧି। ବିଶ୍ୱସୁହୃଦ ଯା ମହିମା ସର୍ବମଙ୍ଗଳ ଏକ ସୀମା। ତପସ୍ୟା ଅଭ୍ୟାସିତ ଅଙ୍ଗ ଯାର ଶରୀର ସିଦ୍ଧଲିଙ୍ଗ। ଜଟା ଅଜିନ ଭସ୍ମଦଣ୍ଡ ଶିରେ ରଞ୍ଜିତ ଇନ୍ଦୁଖଣ୍ଡ। ସନ୍ଧ୍ୟା ସମୟେ ମେଘ ପ୍ରଭା ତେମନ୍ତ ତାଙ୍କ ଅଙ୍ଗ ଶୋଭା। କୁଶ ଆସନ ମଧ୍ୟେ ବସି ପରମ ବ୍ରହ୍ମ ପରକାଶୀ। ନାରଦ ମୁଖ ଚାହିଁ ଧୀରେ ବଚନ କହନ୍ତି ମଧୁରେ। ଦକ୍ଷିଣ ଜାନୁର ଉପରେ ବାମ ଚରଣ ସ୍ଥାପି ଧୀରେ। ବାମ ଜାନୁରେ ବାମ କର ଦକ୍ଷ କରରେ ଅକ୍ଷମାଳ। ଚାହାନ୍ତି ବେନି ବାହୁ ମୂଳେ ଅରୁଣ ବର୍ଣ୍ଣ ବେନି ଡୋଳେ। ସ୍ୱଭାବେ ତର୍କ ମୁଦ୍ରାଧାରୀ ଯେ ରୂପେ ସଂସାର ସଂହାରୀ। ନିଶ୍ଚଳ ସମାଧି ଧାରଣେ ଦେଖିଲେ ସର୍ବଦେବଗଣେ। ସକଳ ଋଷି ସଙ୍ଗ ମେଳେ ଇନ୍ଦ୍ରାଦି ଦଶ ଦିଗ ପାଳେ। ବ୍ରହ୍ମା ସହିତେ ସର୍ବଜନ ଚାହିଁଲେ ରୁଦ୍ରଙ୍କ ବଦନ। ଜୟ ଶବଦ କରି ତୁଣ୍ଡେ ରୁଦ୍ର ଚରଣେ ନମି ମୁଣ୍ଡେ। ଯେ ହର ମନୁଙ୍କର ମନୁ ଭକ୍ତଜନଙ୍କ କାମଧେନୁ। ଜାଣିଲେ ସେ ନୀଳ ଲୋହିତ ବ୍ରହ୍ମା ଯେ ଚରଣେ ପତିତ। ସେ ସୁର ଅସୁର ନାୟକ ଚରଣେ ନତ ସର୍ବଲୋକ। ତା ଦେଖି ବ୍ୟଗ୍ର ହୋଇ ହର ନମିଲେ ବ୍ରହ୍ମାର ପୟର। ଯେ ରୂପେ କଶ୍ୟପ ଚରଣ ବନ୍ଦନ କଲେ ସେ ବାମନ। ନାରଦ ଆସି ସିଦ୍ଧଗଣ ବନ୍ଦିଲେ ବ୍ରହ୍ମାର ଚରଣ। ସ୍ୱଭାବେ ମନ୍ଦ ମନ୍ଦ ହସି ଅମୃତ ବାକ୍ୟେ ମନ ତୋଷି। ବ୍ରହ୍ମା କହନ୍ତି କର ଯୋଡ଼ି ଚରଣେ ପୂର୍ଣ୍ଣ ପୂର୍ଣ୍ଣ ପଡ଼ି। ବ୍ରହ୍ମା ଉବାଚ, ତୁ ନାଥ ଜଗତ ଈଶ୍ୱର, ସଂସାର ତୋର ଘେଡ଼ ଘର। ତୁ ଏ ଜଗତ ବୀଜ ଯୋନି, ସୃଷ୍ଟି ସଂହାରୁ ମାୟା ଘେନି। ତୁ ନାଥ ଜଗତ ଈଶ୍ୱର, ନିର୍ଲେପ ବ୍ରହ୍ମ ନିରାକାର। ତୁ ଶିବ ଶକ୍ତି ରୂପ ଧରୁ, ସଂସାରେ ଘେଡ଼ ଘର କରୁ। ତୁ ଶିବ ଶକ୍ତି ରୂପ ଧରୁ, ସଂସାରେ ଖେଳ ଘର କରୁ। ସୃଜି ପାଳିଣ କରୁ ଅନ୍ତ, ଏ ବିଶ୍ୱ ଉର୍ଣ୍ଣାନ ଭବତ। କ୍ରୀଡ଼ା ବିହାରେ ମାୟା କରି, ତୁ କ୍ରୀଡ଼ୁ ମାୟା ରୂପ ଧରି। କାହୁଁ ଜାଣିବେ ଦକ୍ଷ ତୋତେ, ଯେଣୁ ଭ୍ରମ ଇଏ ଜଗତେ। ଧର୍ମାର୍ଥ କାମ ଯୋଉ ଝରେ, ଯେ ଯଜ୍ଞ ଧେନୁ ରୂପ ଧରେ। ତୁ ତାହା ସର୍ଜିଛୁ ଜଗତେ, ସଂସାର ଭ୍ରମଣ ନିମନ୍ତେ। ସେ ମାୟା ସଂସାର ବନ୍ଧନେ ଯନ୍ତ୍ରିତ ହୋଇ ମହାଜନେ। କଳ୍ପନ୍ତି ନାନା କର୍ମ ବିଧି, ତୁ ସେ ସକଳ ଫଳ ସିଦ୍ଧି। ମଙ୍ଗଳ କ୍ରିୟା କର୍ମ ଫଳ, ତୁ ସେ ଅନାଦି ଆଦି ମୂଳ।
ସକଳ ଜନ ପରିତ୍ରାଣେ ଭ୍ରମଣ କରୁ ଅନୁକ୍ଷଣେ। ଅମଙ୍ଗଳକୁ ତମ ହେଉ, ଧର୍ମ ତୁ ସଦା କାଳେ ବହୁ। ସ୍ୱର୍ଗାଦି ଫଳଦାତା ତୁହି, ତୋ ବିନୁ ଅନ୍ୟ କେହି ନାହିଁ। ତୁ ନାଥ ସର୍ବଫଳ ଦେଉ, ତୋର ମହିମା କେ ବା କହୁ। ଯେବା ଅଶୁଭ କର୍ମ କରେ, ନରକେ ପଡ଼େ ସେ ଘୋରେ। ଅସାଧୁ ଜନେ ତୁମ୍ଭ ରୋଷ, ସାଧୁରେ ନୁହଁ ପ୍ରକାଶ। ଯେ ସାଧୁ ଜନେ କର୍ମ କରି, ଭାବ ପ୍ରଭାବେ ମୋଦ ଭରି, ସେ ଫଳ ତୋତେ ସମର୍ପନ୍ତି, ମାୟା ପଟଳୁ ତରି ଯାନ୍ତି। ଯେ ଲୋଭ ବସେ ତାହା ଚିନ୍ତି, ପଶୁଙ୍କ ପ୍ରାୟ ସେ ଭୁଞ୍ଜନ୍ତି। ସେ କାହିଁ ସମ୍ପାଦିବେ ତୋତେ, ଏଣୁ ଭ୍ରମନ୍ତି ଏ ଜଗତେ। ଯେ ବେଦ ଦର୍ଶୀ ଦୁଷ୍ଟାଶୟ, କେବଳ କର୍ମରତ ପ୍ରାୟ, ପରର ଉଦୟେ ସର୍ବଥା ଯାହାର ହୃଦୟରେ ବ୍ୟଥା, ସର୍ବଦା ବୋଲି ଦୁଷ୍ଟ କଥା ଦିଅଇ ପରମର୍ମ ବ୍ୟଥା। ଯେ ପଦ୍ମନାଭର ମାୟାରେ ମୋହିତ ଭେଦ ଜ୍ଞାନୀ ନରେ, ତାହାଙ୍କ ପ୍ରତି ସାଧୁଜନ କରନ୍ତି ଦୟା ପ୍ରକାଶନ। ଯେ ବାସ ଧର୍ମ ଅନୁଗତ, ତାହାରେ ଦୟା ତ ଉଚିତ। ତୁହିତ ଯଜ୍ଞ ଫଳଦାତା, ସକଳ ଯଜ୍ଞ ଭାଗ ଭୋକ୍ତା। କୁଶ୍ଚିତ ଯଜ୍ଞକାରୀମାନ ନ କଲେ ଯଜ୍ଞ ଭାଗ ଦାନ। ତେଣୁ ଦକ୍ଷର ଯଜ୍ଞ ହତ ହୋଇଣ ଅଛି ଅସମାପ୍ତ। ତୋତେ ନ ଜାଣି ପ୍ରଜାପତି, ଦୁର୍ଗତି ଲଭିଲା ଦୁର୍ମତି। ଆମ୍ଭ ଭକତି ହୃଦେ ଧର, ଏହାକୁ ଅନୁଗ୍ରହ କର। ଏ ପୁଣି ଯଜ୍ଞଶାଳେ ମଲା, ସଂସାରେ ଯଶ ତୋ ରହିଲା। ଏବେ ମୋହର ବୋଲ କର, ଏହାର ଯଜ୍ଞ ତୁ ଧର। ଏ ଯଜ୍ଞ ତୋ ଭାଗ ନ ଦେଲେ, ଏଣୁ ଏ ଜୀବ ଥାଉଁ ମଲେ। ଏହାକୁ ଏ ଦଣ୍ଡ ଉଚିତ, ଯେଣୁ ନିନ୍ଦିଲେ ବିଶ୍ୱନାଥ। ଏବେ ତୁ ଏହାଙ୍କୁ ଯାଅ, ଭଗକୁ ଚକ୍ଷୁ ଦାନ ଦିଅ। ଭୃଗୁର ଦାଢ଼ି ଏବେ ରୋପ, ପୁଷ୍ପାର ଦନ୍ତ ପାଟି ସ୍ଥାପ। ତୋ ସୈନ୍ୟ ଶସ୍ତ୍ର ବରଷଣ, ଭୟେ ଭାଜିଲେ ଦେବଗଣ। ତୋର ତ୍ରାସରେ ଛିନ୍ନ ଭିନ୍ନ ହୋଇ, ଭୁବନେ ନ ପାରିଲେ ରହି। ରତ୍ୟୁଜ ଗଣ ସେହି ମତ, ତାହାଙ୍କୁ ରଖ ବିଶ୍ୱନାଥ। ଯଜ୍ଞ ତୋ ରୁଦ୍ର ଭାଗ ଶେଷେ, ସାଧିବା ମନ୍ତ୍ର ଉପଦେଶେ। ହେ ରୁଦ୍ର ନିଜ ଭାଗ ପାଇ, ଯଜ୍ଞ ସମ୍ପୂର୍ଣ୍ଣ କର ତୁହି। ଏମନ୍ତ କହି ପଦ୍ମଯୋନି ନମିଲେ ଦେବଗଣ ଘେନି। ସେ ରୁଦ୍ର ଚରଣ ପଙ୍କଜେ, ବ୍ରାହ୍ମଣ ଜଗନ୍ନାଥ ଭଜେ। ସେ ରୁଦ୍ର ଚରଣ ପଙ୍କଜେ, ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ରୁଦ୍ର ସାନ୍ତ୍ୱନଂ ନାମ ଷଷ୍ଠୋऽଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ ସପ୍ତମ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।